ବିଜେପିରେ ମିଶିଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ତାଙ୍କୁ କିନ୍ତୁ ଏହା ମହଙ୍ଗା ପଡ଼ିବ। ଦଳୀୟ ଗୋଷ୍ଠୀ କନ୍ଦଳକୁ ସାମ୍ନା କରିପାରିବେ ତ ପ୍ରିୟଦର୍ଶୀ? ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର କିଛି ବସ୍ତି ବାସିନ୍ଦା ଓ ବିଜେଡି କର୍ମୀ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଜେପିରେ ମିଶିବା ଦ୍ୱାରା ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବିଧାୟକ ଓ ଅନ୍ୟ ପଦବୀରେ ରହିଥିଲେ ପ୍ରିୟଦର୍ଶୀ। ଶେଷରେ କିଛି ହାତ ଗଣତି ସମର୍ଥକଙ୍କୁ ନେଇ ବିଜେପିରେ ସାମିଲ ହୋଇଛନ୍ତି। ଏହାର ଫଳ ସେ ନିଜେ ପାଇବେ। ସମସ୍ତେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ରହି ତାଙ୍କୁ ସହଯୋଗ କରିବୁ ବୋଲି ସାଧାରଣ ଲୋକେ କହିଛନ୍ତି। ନିର୍ବାଚନରେ ବିଜେଡିର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବୁ ବୋଲି ବସ୍ତି ବାସିନ୍ଦା ଓ ବିଜେଡି କର୍ମୀ କହିଛନ୍ତି।
ତେବେ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବିଜେପିରେ ମିଶିବା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ଆଗକୁ ମହଙ୍ଗା ପଡ଼ିପାରେ, କାରଣ ଦଳୀୟ ଗୋଷ୍ଠୀ କନ୍ଦଳକୁ ସାମ୍ନା କରିପାରିବେ ତ ପ୍ରିୟଦର୍ଶୀ, ଏଭଳି ମଧ୍ୟ ପ୍ରତିକ୍ରିୟା ଆସୁଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର କିଛି ବସ୍ତି ବାସିନ୍ଦା, ବିଜେଡି କର୍ମୀ ଏ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଜେପିରେ ମିଶିବା ଦ୍ୱାରା ବିଜେଡି ଉପରେ ତ କିଛି ପ୍ରଭାବ ପଡ଼ିବ ନାହିଁ। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବିଧାୟକ ସେ ହୋଇଥିଲେ ଏବଂ ଅନ୍ୟ ପଦବୀରେ ବି ମଧ୍ୟ ଥିଲେ ପ୍ରିୟଦର୍ଶୀ। ଶେଷରେ କିଛି ହାତ ଗଣତି ସମର୍ଥକଙ୍କୁ ନେଇ ସେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଏହାର ଫଳ ସେ ନିଶ୍ଚୟ ପାଇବେ। ସମସ୍ତେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ରହି ତାଙ୍କୁ ସହଯୋଗ କରିବ ବୋଲି ସାଧାରଣ ଲୋକେ କହିଛନ୍ତି। ନିର୍ବାଚନରେ ବିଜେଡିର ଲୋକସଭା ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବୁ ବୋଲି ବସ୍ତି ବାସିନ୍ଦା ଏବଂ ବିଜେଡିର କର୍ମୀ କହିଛନ୍ତି। ତେବେ ଏସବୁ ବାବଦରେ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି। ଯେତେବେଳେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଜେପିରେ ସାମିଲ ହୋଇଛନ୍ତି, ତାଙ୍କୁ ଏହା ଆଗକୁ ମହଙ୍ଗା ପଡ଼ିପାରେ ଏବଂ ଯେଉଁ ଲକ୍ଷ୍ୟ ନେଇ ସେ ବିଜେପିରେ ମିଶିଛନ୍ତି ତାହା ବୋଧହୁଏ ତାଙ୍କୁ ଆଗକୁ ଭାରି ପଡ଼ିପାରେ, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି, ଯାହା ବିଜେଡିର ନେତା କର୍ମୀ ଏବଂ ସ୍ଥାନୀୟ ଜନତା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିନ୍ତୁ ସେମାନଙ୍କର କହିବା କଥା କି ଦୀର୍ଘ ଦିନ ଧରି ସେ ବିଜୁ ଜନତା ଦଳରେ ଥିଲେ ଏବଂ ତାଙ୍କୁ ସେତିକି ପ୍ରାଧାନ୍ୟ ମଧ୍ୟ ଦିଆଯାଇଥିଲା, କିନ୍ତୁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ତ ଆଗକୁ ନିହାତି ରୂପରେ ଏହା ପ୍ରିୟଦର୍ଶୀଙ୍କୁ ମହଙ୍ଗା ପଡ଼ିପାରେ। ଦଳୀୟ ଗୋଷ୍ଠୀ କନ୍ଦଳୀକୁ ସାମ୍ନା କରିପାରିବେ ତ, ଏଭଳି ପ୍ରଶ୍ନ ମଧ୍ୟ କରାଯାଉଛି ଆଉ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର କିଛି ବସ୍ତି ବାସିନ୍ଦା ଏବଂ ବିଜେଡିର କର୍ମୀ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହେଉଛନ୍ତି ପ୍ରିୟଦର୍ଶୀ ମିଶ୍ର। ସେ ନିକଟରେ ବିଜେପିରେ ମିଶିଛନ୍ତି। ଏହାଦ୍ୱାରା ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କର କହିବା କଥା। ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସେ ବିଧାୟକ ହୋଇଥିଲେ ଏବଂ ଲୋକଙ୍କର ଭରସା ବି ମଧ୍ୟ ଥିଲା, କିନ୍ତୁ ଏବେ ସେ ବିଜେଡି ଛାଡ଼ି ବିଜେପିରେ ମିଶିବା ଆଗାମୀ ଦିନରେ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ତେବେ ଆଗକୁ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବୁ, ଏଭଳି ମଧ୍ୟ କହୁଛନ୍ତି ସେଇ ନିର୍ବାଚନ ମଣ୍ଡଳୀର ଲୋକମାନେ ଏବଂ ବିଜେପିରେ ମିଶିବା ପ୍ରିୟଦର୍ଶୀ ମିଶ୍ରଙ୍କୁ ମହଙ୍ଗା ପଡ଼ିପାରେ ଆଗକୁ।
ସିଏ ଯେତେବେଳେ ନବୀନ ପଟ୍ଟନାୟକ ଶାସନରେ ଥିଲେ, ଥରେ ବିଧାୟକ ହେଇଥିଲେ ପ୍ରିୟଦର୍ଶୀ ମିଶ୍ର ଏବଂ ଗୋଟେ କର୍ପୋରେସନର ଚେୟାରମ୍ୟାନ୍ ହେଇଥିଲେ। କିନ୍ତୁ ସେତେବେଳେ ଯେଉଁ ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଦଳ ଛାଡ଼ିଲା ପରେ ମାତ୍ର 8-10ଟି ଲୋକ ତାଙ୍କ ସପକ୍ଷରେ ଯାଇଛନ୍ତି। ଯେହେତୁ ଦଳ ତ୍ୟାଗ କଲେ, ଗୋଟେ ବେଇମାନି ବିଶ୍ୱାସଘାତକ କଲେ। ଦଳ ଥିଲାବେଳେ ଯେଉଁ ପ୍ରକାର ତାଙ୍କର ପଦବୀ, ଯେଉଁ ପ୍ରକାର ଆତ୍ମବିଶ୍ୱାସତା ସବୁ ପ୍ରକାର ଥିଲା, ଯେତେବେଳେ ସେ ଦଳ ଛାଡ଼ିଦେଲେ ତାପରେ ତ ସିଏ ଭୋଗିବେ, ଆଉ ଏ ସମୟ କହିବ। ଆଉ
ନାଇଁ, ଆମେ ଜାଣିବାରେ କିଛି ପ୍ରଭାବ ଆସିବନି କି ପ୍ରଭାବ ପକେଇ ପାରିବନି। ଏଠିର ମୂଳ ନେତା ହେଉଛନ୍ତି ଆମମାନଙ୍କର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବ୍ୟାନରରେ ଯିଏ ଅଛନ୍ତି ସେ ସଦାବେଳେ ଆମର ନେତା, ଆଉ ସେ ଆମ ପାଇଁ ଶ୍ରେଷ୍ଠ। ଯିଏ ବି ନବୀନ ପଟ୍ଟନାୟକର ନୀତି ଆଦର୍ଶରେ ଯିଏ ଆଗକୁ ଚାଲିଛି, ଆମେ ତାଙ୍କ ପଛରେ ଅଛୁ।
ଯେଉଁ ପୂର୍ବତନ ବିଧାୟକ ଯେଉଁ ଦଳ ଛାଡ଼ିଛନ୍ତି, ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ଦଳ ଛାଡ଼ିଛନ୍ତି। ଯଦି ତାଙ୍କର ସ୍ୱାର୍ଥ ନଥାନ୍ତା, ସେ ଦଳରେ ରହିଥାନ୍ତେ, ଆହୁରି ଅପେକ୍ଷା କରିଥାନ୍ତେ, କର୍ମୀ କାମ କରିଥାନ୍ତେ। ତେଣୁ ତାଙ୍କର ଗୋଟେ ନିଜର ମାନେ ନ୍ୟସ୍ତ ସ୍ୱାର୍ଥ ପାଇଁ ସେ ଗଲେ ହେରି।